କେନ୍ ସମୟରୁ ଆରମ୍ଭ ହେଇଥିଲା?
କଲେଜ କ୍ୟାରିୟରରେ।
ତ କୀର୍ତ୍ତନଟା ଆପଣ କାଁ ହେଲେ ଛାଡ଼ିଦେଲେ?
ସମ୍ପୂର୍ଣ୍ଣ ମିଥ୍ୟା କଥା କି ମୃଦୁଙ୍ଗ ଧରିକି ଶପଥ କରି କହିଦେଲା।
ଆଜ୍ଞା।
ସେଦିନ ଠାରୁ ବର୍ତ୍ତମାନ ଯେ ମୋର ଅଭିନୟର ଗୁରୁ ଭୁବନ ପ୍ରଧାନ ଆଜ୍ଞା।
ଆଜ୍ଞା, ଯେନ୍ଟା କି ମହାରାଜ।
ହଁ, ଏକା ସାଙ୍ଗେ ଇଣ୍ଟରଭ୍ୟୁ ଦେଲି, ସେଟା ସିଲେକ୍ସନ ହେଇକି ରାବଣ ହେଲି।
ଏନ୍ତା ଗୋଟେ କେନ୍ କ୍ୟାରେକ୍ଟର?
ଗୋଟେ ଅଲଗା ଟାଇପର ଚରିତ୍ର ହଉଛି ରାବଣ।
ଯେ ପ୍ରବଚନ, ଭଗବତ ଚର୍ଚ୍ଚା।
ଯେ ସମାଜରେ ଯୋଜନା ଦାୟ ଦାନ ପ୍ରତିଗ୍ରହ ଏବଂ ଅଧ୍ୟୟନ ଅଧ୍ୟାପନା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପ୍ରକୃତ କଳାକାର ଜୀବନ ଗୋଟେ ଦୁଃଖ ଜୀବନ। କଳାକାରର ଦୁଇଟା ପରିବାର, ଗୋଟେ ପରିବାର ହଉଛି ସଂସାରିକ ଯୋଉ ପରିବାର ଅଛି ଏବଂ ଦ୍ୱିତୀୟ ପରିବାର ହଉଛି ଯେନ୍ଟା ବର୍ତ୍ତମାନ ଅବସ୍ଥା ପିଲାମାନେ ଅଛନ୍ତି।
ଯେ ଆପଣ ବରଗଡ଼ ଧନୁଯାତ୍ରାରେ
ଏ ବର୍ଷ ବରଗଡ଼ ଚୟନ ପ୍ରକ୍ରିୟାରେ ଭାଗ ନେଉଛି।
ଆପଣ ସାମିଲ ହେବେ?
ଯଦି ଓପନିଂ ଷ୍ଟ୍ରଙ୍ଗ ନା ହେଲା, ଏଣ୍ଡିଂ ବି ଆପଣ ଷ୍ଟ୍ରଙ୍ଗ ନା ହେବ।
ଆଜ୍ଞା। ଇ ଭଏସ ଲାଗି ଆପଣଙ୍କୁ କାଣା କାଣା ସବୁ ସାଧନ କରବା?
କାରଣ ଅର୍କେଷ୍ଟ୍ରାର ମୁଁ ସିଙ୍ଗର ନା ଥାଏ, ଆନାଉନ୍ସର ଥିଲି।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ନିଜକେ ଗୌରବ ଭାବସୁଁ, ଆମେ ପଶ୍ଚିମ ଓଡ଼ିଶାନ ଜନ୍ମ ହେଇଛୁ। କାଁ ହେଲେ କି ପଶ୍ଚିମ ଓଡ଼ିଶା ହଉଛି ଆମର କଲାର ମେଟ୍। ଆମର ଇ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିକେ ଯଦି ଆମେ ଦେଖମା, ଆମର ଛାତି ଗରବ ଥି ଫୁଲି ଯାଏସି। ଇ ଜାଗାନ ଆମର କଲାକେ ନେଇକରି ପାଲା, କୀର୍ତ୍ତନ, ଦଣ୍ଡ, ନାଟକ ଇନ୍ତା ହିସାବେ ଆଉ ବହୁତ ବି କଲା ଅଛି। ଆଉ ଆଜି ଆମେ ଯେନ୍ ଜାଗାକେ ପହଞ୍ଚିଛୁ, ଆମର ଟୁଣୁ ତ କହିବାର ମାନେ ଶବ୍ଦ ହିଁ ନାଇନ, ସେ ହଉଛନ୍ କଲାର ଗୋଟେ ଗନ୍ତାଘର। ଆଉ ତାକର ପରିଚୟ ମୋର୍ ଟୁଣେ କାଣା ଦେମି, ଆମର ସାରା ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାର ଜଣେ ଜଣାଶୁଣା ଚେହେରା। ଆସୁନ୍, ସେ ୟାଙ୍କର ସାଙ୍ଗେ ଆଜି କିଛି ସୁଖ ଦୁଃଖ ହେମା। ଜୁହାର।
ଜୁହାର ଆଜ୍ଞା।
ଆଜ୍ଞା, ଆମର ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ ଅଛି।
ସ୍ୱାଗତ ଆଜ୍ଞା, ଜୁହାର। ମୁଁ ହେଉଛି ଅଭିନେତା ଗୋପାଳ ପଣ୍ଡା, ସୋନପୁର ଜିଲ୍ଲା ବିନକା ବ୍ଲକ ଅତଡ୍ଡା ମୋର ଘରେ। ଆଉ ମୁଁ ଗୋଟେ ଛୋଟିଆ କଳାକାର, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ମଞ୍ଚରେ ରାବଣ, କଂସ, ଜଳନ୍ଧର ବିଭିନ୍ନ ଭୂମିକାରେ ଅଭିନୟ କରୁଛି।
ତ ଆଜ୍ଞା, ଗୋଟେ କଥା, ଆପଣ କଳା ଜୀବନଟା କେନ୍ ସମୟରୁ ଆରମ୍ଭ ହେଇଥିଲା?
ଦେଖୁନ୍, କଳା ଗୋଟେ ଏନ୍ତା ଜିନିଷ, ଏଇଟା ହଉଛି ଜନ୍ମଗତ ଲକ୍ଷଣ। ଯାର ଜନ୍ମରୁ କଳା ତାର ଦିଏ ନାଇଁ ନ, ସେ କେବେ ଆଗକେ କଳା ପରିବେଷଣ କରି ନା ପାରେ।
ଆଜ୍ଞା।
ତେଣୁ ମୁଁ ହାଇସ୍କୁଲ କ୍ୟାରିୟରରୁ ତ ଟିକେ ଟିକେ କଳା ଥିଲା ବୋଲି ଜଣା ପଡୁଥିଲା। କଲେଜ କ୍ୟାରିୟରରେ ମୁଁ ଡ୍ରାମା ମାନଙ୍କୁ ପହଲା ଆରମ୍ଭ କଲି ଅଭିନୟ କରବାରଟା। ଆଉ +2 ଫାର୍ଷ୍ଟ ଇୟର ପଢୁଥିଲି ଆଉ କୀର୍ତ୍ତନ ମୁଇଁ ଆରମ୍ଭ କରିଥିଲି।
କୀର୍ତ୍ତନ।
ମୋର ବାପା ଥିଲେ ସ୍ୱର୍ଗତ ଦ୍ୱାରିକାନାଥ ପଣ୍ଡା, ଆମର ଅଞ୍ଚଳ ଜଣେ ବୈଠୁକି ଗାହକ, ରଙ୍ଗୀନ ଗାହକ ଯେନ୍ଟା।
ଆଜ୍ଞା। ଆଜ୍ଞା।
ତ ସେ ବୈଠୁକି କୀର୍ତ୍ତନ ପହଲା ମୁଁ ଷ୍ଟାର୍ଟ କରିଥିଲି। ଆଉ ଏମିତି କରି ମୁଁ 2005 ବୋଧହୁଏ ଲାଷ୍ଟ 2006।
କୀର୍ତ୍ତନଟା ବନ୍ଦ ତ 2006ରେ ବନ୍ଦ କରିଛ?
ହଁ।
ତ କୀର୍ତ୍ତନ, ଆପଣଙ୍କର ବାପା ଜଣେ ପୂର୍ବତନ ବଢିଆ ଗାୟକ ଥିଲେ, ଆମେ ମାନେ ବି ଜାଣିଛୁ, ତାଙ୍କ ନାଁ ଶୁଣିଛୁ, ହୁଏତ ଆମେ ନାଇଁ ଦେଖି, ହେଲେ ଆପଣଙ୍କର କୀର୍ତ୍ତନ ସାଙ୍ଗେ ଆମେ ବହୁତ ଥର ଯୋଡ଼ି ଦେଇଛୁ। ତ କୀର୍ତ୍ତନ ଲାଇନ୍ ଥିଲା ଗୋଟେ ବାଦ ବୈଠକି କରାହଉଥିଲା ସେ ଟାଇମ୍କେ। ତ କୀର୍ତ୍ତନଟା ଆପଣ କାଁ ହେଲେ ଛାଡ଼ିଦେଲେ?
କୀର୍ତ୍ତନ ଛାଡ଼ବା ଗୋଟେ କାରଣ ଅଛି, ଗୋଟେ ବାହକଟେ, ନାଁ ମେନସନ କରିବା ଠିକ ନୁହେଁ, ବହୁତ ଦିନ ହେଇଗଲା। ଆକ୍ଚୁଆଲି ଗାହକକେ ଗାହକ ବାହକ ବାହକ ପ୍ରଶ୍ନ ଉତ୍ତର ହେବାର କଥା।
ଆଜ୍ଞା।
ସେ ପଙ୍କିଟାର କଲିଆପାଲି ବୋଧେ ଆମ କୀର୍ତ୍ତନ କରୁଥିଲୁ, ଗୋଟେ ବାହକଟେ ମତେ କହିଲା, ତୁ ଗୋଟେ ଛୋଟ କାଷ୍ଟର ଲୋକଟେ ତୋତେ ପିଟି ଦେଇଛି, ମାନେ ତୋତେ ହସିଆ ଲୋକଟେ ପିଟି ଦେଇଛି। ମୁଁ କହିଲି, ଭାଇ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ହେ, କାଁ ହେଲା ସେ ପିଟଲା କିଛି କଥା ନୁହେଁ, କିନ୍ତୁ ଯେହେତୁ ଆମର କୀର୍ତ୍ତନର ମୁଖ୍ୟ ହଉଛି ଖୋଲ ହେ, ଖୋଲ ଧରିକି ଶପଥ କରି କହିଲି। ନେକ୍ସଟ ପିରିୟଡ଼ ଯେତେବେଳେ ଉଠିଲା ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା କଥା କି ମୃଦୁଙ୍ଗ ଧରିକି ଶପଥ କରି ଯେତେବେଳେ କହିଦେଲା, ସେଦିନ ଠାରୁ ମୋତେ କୀର୍ତ୍ତନ କି ଗୋଟେ ଘୃଣା ପଳେଇ ଆସିଲା।
ଆଜ୍ଞା।
ଆଉ ମୁଁ କୀର୍ତ୍ତନ ଛାଡ଼ିଲି।
ତାରପରେ?
ତାରପରେ ଅପେରା।
ଅପେରାକେ ଆପଣ ପଳେଇ ଆଇଛନ୍।
ତାପରେ ଅପେରା ରହିଲି ମୁଇଁ ଆମର ରାସଲ ପଦର ପାର୍ଟି, ମା ଶକ୍ତିମୟ କଳାନାଟ୍ୟ ଏବଂ ବର୍ତ୍ତମାନ ଯେ ମୋର ଅଭିନୟର ଗୁରୁ ଭୁବନ ପ୍ରଧାନ ଆଜ୍ଞା, ତାଙ୍କର ପାର୍ଟିରେ ରହିଲି ଷୋଳସ୍ପରୀ ଗଣନାଟ୍ୟରେ, ଏମିତି 2 ବର୍ଷ ରହିଲି।
ଆଜ୍ଞା। ଆଜ୍ଞା।
ତାପରେ ଅର୍କେଷ୍ଟ୍ରା ଆଜ୍ଞା।
ଇଥିର ପରେ ପରେ ଆପଣଙ୍କର ଫେର ଗୋଟେ ନୂଆ ଚରିତ୍ର ପଳେଇ ଆସିଲା, ଯେନ୍ଟା କି ମହାରାଜ।
ହଁ। ହଁ।
ତ ଇ ଜ୍ଞାନଟା ଆପଣଙ୍କର ଭିତରକେ କେନ୍ତା ଢୁକଲା ଆଜ୍ଞା?
ହେଟା ଆକ୍ଚୁଆଲି ଯେତେବେଳେ ଭୁବନ ଆଜ୍ଞାଙ୍କର ସାଙ୍ଗେ ମୁଇଁ ଯାଉଥିଲି, ବିଭିନ୍ନ ଜାଗାରେ ସେ ବରଗଡ଼ ମହାରାଜ ହିସାବରେ ତାକୁ ସମ୍ମାନିତ କରା ହୁଏ ଗାଁ ଗାଁରେ।
ଆଜ୍ଞା। ଆଜ୍ଞା।
ତ ସେ ମହାରାଜ ଷ୍ଟେଜକେ ଚଘନ୍ ବିନା କଷ୍ଟ୍ୟୁମରେ।
ଆଜ୍ଞା।
ଆଉ ମତେ ମନ୍ତ୍ରୀ ଗା ହେବ ବୋଲେ ମୁଇଁ ଚଘାଏ। ତାଙ୍କର ସାଙ୍ଗରେ ରହି ସଂଳାପ ଶୁଣେ ଏବଂ ଆମ ଅରିଗାଁର ଧନୁଯାତ୍ରା ହଉଥିଲା।
ଆଜ୍ଞା ହଁ।
ସେଟା ବି ମୁଇଁ ଷ୍ଟେଜରେ ଆଙ୍କରିଂ ଫାଙ୍କରିଂ କରୁଥିଲି। ସେନୁ ଭୁବନ ଆଜ୍ଞାଙ୍କର ମାନେ ଅଭିନୟ କପି ଟିକେ ମତେ ବହୁତ ବଢ଼ିଆ ଲାଗଲା, ଅଭିନୟ କପି କରିବା ଚେଷ୍ଟା କଲି। ଆଉ ସହେଲାରେ ମୋର ଜୀବନର ପ୍ରଥମ ଥର ମୁଇଁ ରାବଣ ବାହାରିଥିଲି, ଯେନ୍ଟାକି ଇଣ୍ଟରଭ୍ୟୁ ହେଇଥିଲା ବୋଧେ 2009 ମସିହାରେ।
ଆଉ ସେନ ମୁଁ କାହାର ସାଙ୍ଗେ ମନ୍ତ୍ରୀ ସେନାପତି କିଛି ନା ବାହାରି।
ଏକା ସାଙ୍ଗେ
ଏକା ସାଙ୍ଗେ ଇଣ୍ଟରଭ୍ୟୁ ଦେଲି, ସେଟା ସିଲେକ୍ସନ ହେଇକି ରାବଣ ହେଲି। ତାପରେ ଥୁଆପାଲି ବାଲେ କଂସ କଲେ, ଏମିତି ଆଗକେ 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 ଚାଲିଯାଉ, ବନ୍ଦ ନାହିଁ ଆଉ।
ତ ଆଉ ଗୋଟେ କଥା ରହିବା ଆଜ୍ଞା, ଆପଣ ଇହାଦେ ଗୋଟେ ଆମର ଚରିତ୍ର, ଯେତେବେଲେ ରଙ୍ଗ ମାଖି ନେସନ୍ ଗୋଟେ ଚରିତ୍ର।
ହଁ।
ଆପଣଙ୍କର ସାମ୍ନାକେ ଅତିଥି ହିସାବେ ବହୁତ ମନ୍ତ୍ରୀ, ନେତା, ଆମର OIC ହୁନ୍ କି ତହସିଲଦାର ହୁନ୍, ବଡ଼ ବଡ଼ ପଦାଧିକାରୀ ମାନେ ଆଏସନ୍। ଆଉ ସେ ସମୟରେ ଆପଣ ତାଙ୍କର ସାଙ୍ଗେ ବାର୍ତ୍ତାଳାପ, ଯୁକ୍ତି ତର୍କ କରିକିରି କିଛି ଲୋକକୁ ଦଣ୍ଡିତ ବି କରସନ୍। ସେ ସମୟରେ ମନ ଭିତରେ ଆପଣଙ୍କର କିଛି ଡର ଥିସି କେଁ?
ଦେଖ, ପ୍ରକୃତରେ ଯେତେଦିନ ପର୍ଯ୍ୟନ୍ତ ଆମେ ଅଭିନୟ କରୁଛୁ, ଆମେ ପବ୍ଲିକ ମାନଙ୍କର ଦ୍ୱାରା ରଜା।
ଆଜ୍ଞା, ଆଜ୍ଞା।
ଆମକୁ ସେ ଅଞ୍ଚଳର ଲୋକମାନଙ୍କୁ ରଜା କରୁଛେ। ତ ଆମେ ଯଦି ରଜା ହେଲୁ, ସମସ୍ତେ ପ୍ରଜା।
ଆଜ୍ଞା, ଆଜ୍ଞା।
ତେଣୁକରି ଯେହେତୁ ଲୋକମାନଙ୍କର ଦ୍ୱାରା ଆମର ପାୱାର ଦିଆଯାଇଥିସି, ଆମର ମନରେ ଟିକେ ବି ଭୟ ନଥାଏ କିମ୍ବା ସଙ୍କୋଚ ନଥାଏ। ଯେ ଯେନ୍ ଭୁଲ କରିଥିବା ତାକେ ଦଣ୍ଡ ନିଶ୍ଚୟ ଭାବରେ ଦିଆଯାଏସି ଏବଂ କ୍ୱେଶ୍ଚନ ଏନ୍ତା ଟାଇପର କରାହେସି, ଯଦ୍ୱାରା ଆସିଥିବା ଅତିଥିଙ୍କର ମନରେ କିଛି ବ୍ୟାଘାତ ସୃଷ୍ଟି ନାଇଁ ହେବା ଆଉ ଉପସ୍ଥିତ ଥିବା ପବ୍ଲିକ ମାନଙ୍କୁ ଖୁସି ଦଉଥିବା, ସେନ୍ତା ପ୍ରକାର ପ୍ରଶ୍ନ ତାକୁ କରାଯାଏସି।
ଆପଣ ଅନେକ ଜାଗାରେ ଅନେକ ଭୂମିକା କରିଛନ୍। କେନ୍ ଜାଗାନ ରାବଣ କଲେ, କେନ୍ ଜାଗାନ ମୁରାସୁର କଲେ, କେନ୍ ଜାଗାନ ଆମର କଂସ କରୁଛନ୍, କେନ୍ ଜାଗାନ ମହିଷାସୁର କରୁଛନ୍, ମାନେ ଜଳନ୍ଧର ବି କରୁଛନ୍। ତ ଏନ୍ତା ଗୋଟେ କେନ୍ କ୍ୟାରେକ୍ଟର କହୁନ୍, ଯେନ୍ କ୍ୟାରେକ୍ଟର କି ଆପଣଙ୍କର ତାମାନେ ଅଭିନୟକେ ନେଇକରି ଆପଣଙ୍କର ମନ ଭିତରକେ ସେ ଜିତି ପାରସି?
ଦେଖୁନ୍, ପୌରାଣିକ ଚରିତ୍ର ଯେତିକି ଅଛେ, କେନ୍ସିଟା ତ କମ୍ ନୁହେଁ।
ଆଜ୍ଞା, ଆଜ୍ଞା।
ତାପରେ ଆମେ କାଣା ହଉ, ଯେନ୍ ପୂଜା ଉପଲକ୍ଷେ ଯାଉଛୁ, ସେଥିର୍ ଗୋଟେ ଆମେ କରୁଛୁ। ଧର ଆଜି କାଳୀ ପୂଜାକେ ଆସିଛୁ ମହିଷାସୁର, କାର୍ତ୍ତିକ ପୂର୍ଣ୍ଣିମାରେ ଜଳନ୍ଧର, ତାପରେ ଦଶହରାରେ ଆମେ ରାବଣ କରୁଛୁ। ତେଣୁ ଯେନ୍ ସମୟରେ ଯେନ୍ଟା ହେବା କଥା ଅଛି, କିନ୍ତୁ ସବୁ ଚରିତ୍ର ଅପେକ୍ଷା ଗୋଟେ ଅଲଗା ଟାଇପର ଚରିତ୍ର ହଉଛି ରାବଣ, ରାମାୟଣ ରାବଣ। କାରଣ ସେ ଗୋଟେ ମାନେ ମହାଜ୍ଞାନୀ ଥିଲେ।
ମହାଜ୍ଞାନୀ ଥିଲେ।
ତ ରାବଣ କ୍ୟାରେକ୍ଟରଟା ଟିକେ ଅଲଗା ଅଛି।
ଆପଣ କୀର୍ତ୍ତନ ଗାୟକରୁ ମହାରାଜ ତକ ପଲେଇ ଆସିଲେ, ତାରପରେ ଫିର ଗୋଟେ ନୂଆ ରୂପକେ ପଲେଇ ଆସିଲେ। ଆପଣଙ୍କୁ ବହୁତ ଭଲ ପାଇବାର ମିଲିଛେ ସେଠି ଗଲେ, ଯେନ୍ଟା ହଉଛି ପ୍ରବଚନ, ଭଗବତ ଚର୍ଚ୍ଚା। ତ ଆପଣଙ୍କର କାଣା ମନେ କାଣା ଭାବନା ରହିଲା ଯେ ଇଟା ଗୋଟେ ଭଲ ଲାଇନଟେ ବୋଲିକିରି, ସେ ବାବଦରେ କିଛି କହୁନ୍।
ଦେଖୁନ୍, ଦୁନିଆର ସବୁଠୁ ମାନେ ଚିରସତ୍ୟ ହଉଛି ଭଗବାନଙ୍କର କଥା।
ଆଜ୍ଞା।
ଯେନ୍ଟା ଯୁଗ ଯୁଗରେ ଅଛି। ଆପଣ ଦେଖୁନ୍, ଏ ମହାରାଜ ବି ଯେନ୍ କରୁଛନ୍ତି ଯେ ମହାପ୍ରଭୁ କଥା ଅଛି।
ହଁ।
ଏଇଟା ଅଭିନୟ ମାଧ୍ୟମରେ ଆମେ ଲୋକମାନଙ୍କର ଆଗେ ଭକ୍ତିର ସବୁ ପରିପ୍ରକାଶ କରୁଛୁ। ଏବଂ ଯେନ୍ଟା ଆପଣ କହିଲେ ପ୍ରବଚନ, ଏଇଟା କାଁ କରି ଆଜି ବୋଲେ ମୋ ବାପା ଥିଲେ ଗୋଟେ ବକ୍ତା।
ଆଜ୍ଞା।
ସ୍ୱର୍ଗତ ଦ୍ୱାରକାନାଥ ପଣ୍ଡା, ସେ ବି ଗୋଟେ ପ୍ରବଚକ, ପୁରାଣ ଗାୟକ।
ଆଜ୍ଞା।
ଆଉ ଯେହେତୁ ଗୋଟେ ବ୍ରାହ୍ମଣ ଲୋକ, ବ୍ରାହ୍ମଣର କର୍ତ୍ତବ୍ୟ ବି ଗୋଟେ ଅଛି ଯେ ସମାଜରେ ଯଜନ, ଦାନ, ଦାନ ପ୍ରତିଗ୍ରହ ଏବଂ ଅଧ୍ୟୟନ ଅଧ୍ୟାପନା।
ଆଜ୍ଞା।
କିନ୍ତୁ ପ୍ରବଚନ କରିବା ଜରୁରୀ ବୋଲି ଭାବସି। ସେଥିଲାଗି ସେନ୍ତା ଟାଇପର ମତେ ଗୋଟେ ଆକର୍ଷିତ କଲା ଆଉ ମୁଁ ଆସିକିରି ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିଛେ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ବର୍ତ୍ତମାନ ମୋର ମା ଏବଂ ବାପା ଦୁଇ ଚାଲିଗଲେନ।
ଆଜ୍ଞା, ଆଜ୍ଞା।
ମୋର ମିସେସ୍ ସହଧର୍ମିଣୀ ଅଛନ୍, ଲିଲିମା ପଣ୍ଡା।
ଆଜ୍ଞା।
ଦୁଇଟା ଝିଅ ଅଛନ୍ ଆଉ ମୁଇଁ। ତ ଦୁଇ ଝିଅ ବର୍ତ୍ତମାନ ହଷ୍ଟେଲରେ ଅଛନ୍।
ଆଜ୍ଞା, ଆଜ୍ଞା।
ଆଉ ମୁଁ ଯାତ୍ରାରେ ଆଉ ମୋ ସହଧର୍ମିଣୀ ଘରେ ଏକଲା ବର୍ତ୍ତମାନ। ପ୍ରକୃତ କଳାକାର ଜୀବନ ଗୋଟେ ଦୁଃଖ ଜୀବନ। କଳାକାରର ଦୁଇଟା ପରିବାର, ଗୋଟେ ପରିବାର ହଉଛି ସଂସାରିକ ପରିବାର ଅଛି ଏବଂ ଦ୍ୱିତୀୟ ପରିବାର ହଉଛି ଯେନ୍ଟା ବର୍ତ୍ତମାନ ଅବସ୍ଥା ପିଲାମାନେ ଅଛନ୍।
ଆଜ୍ଞା।
ତେଣୁ ଦୁଇ ପରିବାରକେ ମ୍ୟାନେଜ କରିବାକୁ ପଡୁଛି। ଯଦି ଘରେ କାହାର ଯେ ଖରାପ ହେଲା, ବହୁତ ଖରାପ ଲାଗ୍ସି। କେତେବେଳେ ତକ ଯେତେବେଳେ ତକ ମଞ୍ଚକେ ନାଇଁ ଆଉ ମଞ୍ଚକେ ଚଢ଼ିଲା ଉତରୁ କିଛି ସମୟ ତାକେ ଭୁଲି ଯିବାକୁ ପଡୁଛି ଏବଂ ମଞ୍ଚ କାର୍ଯ୍ୟକ୍ରମ ସରିଲା ପରେ ସେ କଥା ଫେର ମୁଣ୍ଡ ଢୁକି ଆସି।
ଘରର କଥା ଯେ ଗଲେ ତ୍ୟାଗ କରବାର୍କେ ପଡ୍ସି ଜଣେ କଳାକାର ହେବାର୍ ଲାଗି, ଆଉ ଯେନ୍ଟା କି ଇହାଦେ ଆଜ୍ଞା ଆପଣଙ୍କୁ ସ୍ପଷ୍ଟ ହିସାବେ ବୁଝେଇଦେଲେ। ଆମେ ହୁଏତ ଶୁଣିଛୁ ଆଜ୍ଞା, କନଫର୍ମ ନାଇଁ, ଆପଣଙ୍କର ମନ ଆଜି ଜାଣିଲୁ ଯେ ଆପଣ ବରଗଡ଼ ଧନୁଯାତ୍ରାରେ ବାହାରବାର ଲାଗି ଟିକେ ନିଜକେ ଆଗକେ ନାଇଁ ଯାଏ ବୋଲିକି ସେ ଜାଗାକେ ନିଜେ କହେସନ୍, ଏଇଟା ସତ୍ କି ନିଜେ?
ନାଇଁ, ପ୍ରକୃତ ସତ କଥା। ବହୁତ ଦିନ ହେଲା ବରଗଡ଼ ଧନୁଯାତ୍ରାକେ ମୁଇଁ ଚୟନ ପ୍ରକ୍ରିୟା ଭାଗ ନାଇଁ ନଉଥାଇ। ତାର କାରଣ ହଉଛି ମୁଇଁ ଭାବସି ମୁଁ ନିଜେ ଫିଟ୍ ନୁହେଁ ନା ବୋଲିକିରି। ଆଉ ସେ ଜାଗାରେ ମୋର ଗୁରୁ ସେ ଭୁବନେଶ୍ୱର ପ୍ରଧାନ ଅଭିନୟ କରୁଥିଲେ।
ଆଜ୍ଞା, ଆଜ୍ଞା।
ତ ସେଥିଲାଗି ବି ନାଇଁ ଯାଉତେ। ଏ ବର୍ଷ ଭୁବନ ଆଜ୍ଞା ନାଇଁ ଯିବାର ଯେହେତୁ ଏବଂ ପବ୍ଲିକ ଡିମାଣ୍ଡ, ଯେନ୍ମାନେ ମୋର ଫ୍ୟାନ୍ ଫଲୋଅର୍ସ ଅଛନ୍, ସେମାନେ ଡିମାଣ୍ଡ କରୁଛନ୍ ଏ ବର୍ଷ ବରଗଡ଼ ଯିବ, ଟିକେ ଭଲ ହେବା ବୋଲିକିରି।
ଆଜ୍ଞା, ଆଜ୍ଞା।
ତେଣୁ ପାଉ ନା ପାଉ ସେଟା ଉପର ବାଲାର ହାତେ।
ଆଜ୍ଞା।
ତ ଏ ବର୍ଷ ବରଗଡ଼ ଚୟନ ପ୍ରକ୍ରିୟାରେ ଭାଗ କରୁଛେ।
ଆପଣ ସାମିଲ ହେବେ? ଆପଣ ଯେତେବେଳେ ମହାରାଜ ହେଇକରି ପହଲା ପେଣ୍ଡାଲ ତ ଶିବ ତାଣ୍ଡବ କରସନ୍, ଯେନ୍ଟା କି ସବୁ ରଜା ପକ୍ଷେ ସମ୍ଭବ ନୁହେଁ, ଗୋଟେ ସୁନ୍ଦର ଶିବଙ୍କର ଭଜନରେ ନୃତ୍ୟ କରସନ୍, ଯେନ୍ଟା କି ଆମେ ଅନେକ ମହାରାଜ ଦେଖୁଛୁ ସେ ସବୁ ନାଇଁ କରନ୍। ତ ଇ ଭାବନାଟା ଆପଣଙ୍କର ମୁଣ୍ଡକେ କେନ୍ ହିସାବେ ଢୁକଲା?
ଦେଖୁନ୍, ପ୍ରକୃତରେ ଆପଣ ଗୋଟେ କୀର୍ତ୍ତନ ଗାୟକ, ଯଦି ଓପନିଂ ଷ୍ଟ୍ରଙ୍ଗ ନା ହେଲା, ଏଣ୍ଡିଂ ବି ଆପଣଙ୍କର ଷ୍ଟ୍ରଙ୍ଗ ନା ହେବ।
ଆଜ୍ଞା, ଆଜ୍ଞା।
ତେଣୁ ଦର୍ଶକମାନଙ୍କୁ ଆକର୍ଷିତ କରିବା ଲାଗି ଓପନିଂ ଷ୍ଟ୍ରଙ୍ଗ କରିବା ଜରୁରୀ ହେ।
ଆଜ୍ଞା, ଆଜ୍ଞା।
ସେଥିଲାଗି ଯେକୌଣସି କାର୍ଯ୍ୟ କରିବା ଆଗରୁ ଗୋଟେ ମଙ୍ଗଳାଚରଣ ନିଶ୍ଚୟ ଦରକାର।
ସେଇ ହିସାବରେ ପହଲା ଶ୍ଲୋକ ସରିଲା ପରେ ମଙ୍ଗଳାଚରଣ ନିମନ୍ତେ ଗୋଟେ ଶିବ ବନ୍ଦନା ଜରୁରୀ ହେ।
ଆଜ୍ଞା।
ସେଟା ମୋର ମନରେ ଗୋଟେ ଭାବନା ଅଛି ଯେ ଏବଂ ନିଜେ କମ୍ପୋଜ କରିକିରି ଗୋଟେ ଗୀତ ଶିବ ବନ୍ଦନା ଆମେ
ହଁ, ସେ ଜାଗାରେ ଆପଣ ବି ଗାଉଛନ୍?
ହଁ, ନିଜେ। ଆମର ଯିଏ କିବୋର୍ଡିଷ୍ଟ ତାଙ୍କ ସାଙ୍ଗେ ମିଶିକିରି ଗୋଟେ ନୂଆ ତିଆରି କରିଛନ୍ ଶିବ ବନ୍ଦନା ଏବଂ ସେଟା ଦଉଛୁ, ଭାବୁଛୁ ଲୋକଙ୍କୁ ଭଲ ଲାଗୁଛି କାଁ ସେଟା କୌଣସି କମ୍ପ୍ଲେନ ବି ନା ଆସବା।
ଆପଣ ତ ଆପଣ ଗୋଟେ କୀର୍ତ୍ତନକାର ଥିଲେ, କୀର୍ତ୍ତନକାରର ଭଏସ, ସ୍ୱରଟା ତାଙ୍କର କୋକିଳ ହେବାର କଥା, ହେଲେ ମହାରାଜଟା ପୁରା ଅପୋଜିଟ୍।
ହଁ।
ତ ଇ ଭଏସ ଲାଗି ଆପଣଙ୍କୁ କାଣା କାଣା ସବୁ ସାଧନ କରବାକେ ପଡୁଛି, ସେ ବାବଦରେ ଟିକେ କହୁନ୍ ଆଜ୍ଞା।
ମୋର ପ୍ରକୃତ ଭଏସ ଲାଗି ମୁଁ କିଛି ସାଧନ ନା କରି। ଆଉ ସଂକୀର୍ତ୍ତନ ଛାଡ଼ିଲା ଭିତରେ ମୁଁ ଅପେରା ବି ଯାଇଛେଁ, ଅର୍କେଷ୍ଟ୍ରା ଯାଇଛେଁ।
ଆଜ୍ଞା। ଆଜ୍ଞା।
ତ ଏଇ ଯେ ଲାଇନଟା ଅପେରା, ଅର୍କେଷ୍ଟ୍ରା ଇଏ ମାନେ ଭଏସକେ ଆପଣଙ୍କୁ ଅଟୋମେଟିକ କର୍କଶ କରିଦେବା।
ଆଜ୍ଞା।
କାରଣ ଅର୍କେଷ୍ଟ୍ରା ଗୋଟେ ସିଙ୍ଗର ନା ଥାଏ, ଆନାଉନ୍ସର ଥିଲି।
ଆଜ୍ଞା। ହଁ, ହଁ।
ତ ଅପେରା ଆଙ୍କରିଂ, ଅର୍କେଷ୍ଟ୍ରା ଆଙ୍କରିଂ ଧୀରେ ଧୀରେ ଭଏସକେ ମୋଟା କରିଦେସି।
ଆଜ୍ଞା।
ଆଉ ସେମିତି କରି ମୋର ଭଏସ ବହୁତ ଚେଞ୍ଜ ଆସିଗଲା।
ଆଉ ଇହାଦେ ସେଟା ଆପଣଙ୍କ ଲାଗି ବରଦାନ।
ହଁ।
ଆଜି ଆମର କୋଶଲି ପସରା ଟିମ୍ ଆପଣଙ୍କର ପାଖେ ପହଞ୍ଚିଛୁ।
ଧନ୍ୟବାଦ। ମାନେ କୋଶଲି ପସରା ଚ୍ୟାନେଲ ଯେହେତୁ ଆମର ପାଖେ ଆପଣ ଆସିଛନ୍ ଏବଂ ବିଭିନ୍ନ କଳାକାର ମାନଙ୍କୁ, ବିଭିନ୍ନ ଲୁକାୟିତ ପ୍ରତିଭାକୁ ଆପଣମାନେ ଲୋକମାନଙ୍କ ଲୋଚନକେ ଆଣୁଛନ୍, ସେଟା ବହୁତ ବଡ଼ ପ୍ରୟାସ ହେ। ତେଣୁ ମୁଁ ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରିମି, ସମସ୍ତେ ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍। ଏଇଟା ହଉଛି ମୋର ରିକ୍ୱେଷ୍ଟ ହେ।
କିଛି ଦର୍ଶକ କହୁଥିଲେ ଯେତେବେଲେ ଆଜ୍ଞାଙ୍କର ନ ଭେଟ ପଡବୁ, କଥା ନେବୁ, ଆଜ୍ଞାଙ୍କର ହସି ଟିକେ ଆମକୁ ଶୁଣାବ ବୋଲି, ହସି ଟିକେ ହେବା କେ?
ନିଶ୍ଚୟ।
ତ ଆପଣମାନଙ୍କର ଫରମାଇଶଟା ନିଶ୍ଚିତ ରୂପେ ପୂରଣ ହେଲା। ଆଉ ଯଦି ଟାଇମ୍ ତ ବହୁତ ହେଇଗଲାନ, ଆଜ୍ଞାଙ୍କର ବିଦାୟ ମାଗମା। ହେଲେ ଏତ୍କି ଗୋଟେ କଥା ମୁଇଁ ଗଲା ବେଲେ କହିକରି ଯିମି, କୌଣସି କଳାକାରକେ ଆମେ ଛୋଟ ନାଇଁ ବୋଲୁ, କଳାକାର ହିଁ ସମସ୍ତେ ସମାନ। ଆଉ କୋଶଲି ପସରାର ଉଦ୍ୟମ ଅଛେ କଳାକାରମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆନବାର, ଯେନ୍ଟା କି ଛୋଟ ହଉ ବଡ଼ ହଉ, ଆମର ଡ୍ୟୁଟି ଆମେ କରମୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୁହାର ମହାରାଜ।